ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦେଇଯାଇଥିବା 57 ନମ୍ବର ଜାତୀୟ ରାଜପଥ କଡ଼ାକୋଠା ନିକଟରେ ବେଲୋର ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ମତେ ଏହି ବସ୍ଟି ଭୁବନେଶ୍ୱରରୁ 40 ଜଣ ଯାତ୍ରୀଙ୍କୁ ନେଇ ସୋନପୁର ଜିଲ୍ଲା ଉଲୁଣ୍ଡା ଅଭିମୁଖେ ଯାତ୍ରା କରୁଥିବା ସମୟରେ କଡ଼ାକୋଠାଠାରେ ଭାରସାମ୍ୟ ହରାଇ ସେଫ୍ଟି ସାଇଡ୍ ଗାର୍ଡରେ ଧକ୍କା ଦେଇ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଚାରିଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଆହତ ଯାତ୍ରୀଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇ ଛାଡ଼ିଦେବା ସହିତ ଅନ୍ୟ ଯାତ୍ରୀମାନଙ୍କୁ ଏକ ବସ୍ ଯୋଗେ ପଠାଯାଇଥିଲା। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।